ଘିନା ବଗିଆ ସରିଗଲା। କେତେ ଆଣିଥିଲ ଚିରା?
ଚିରା ଏଟା 50 ଟଙ୍କା, ଏଟା 30।
ନାଇଁ, କେତେ ଆଣିଥିଲ ବୋଲଛେ?
ମୁଇଁ କ୍ୟା?
ହଏ।
ମୁଇଁ ଆନିଥିନି।
କେତେ ମାନ ଆଣିଥିଲ?
ମୁଇଁ ଆନିଥିନି ଇ ସୁଲାନେ 13 ସୁଲା ଆନିଥିନି।
ହୁଁ, କେତେ ବି ହେଁ?
50 ଆରୁ 30 ଛାଡ଼ିସେ।
ହଁ।
ନୂଆଟେ ବୋଲି।
କେତେ ଚିରା ଆଣିଥିଲ?
ହେଁ?
କେତେ ଆଣିଥିଲ ଚିରା?
ଏତ୍କି ହେଲା ଗୋ।
ହଁ, କେତେ ମାନ?
ଏଟା 20 ହୋଇ 4।
ନାଇଁ, କେତେ ମାନ ବିକ୍ରି ହଉଛି?
ହେଁ? ହଇ। 20 ଟଙ୍କା, 40 ଟଙ୍କା। ଏଟା 20 ଟଙ୍କା, 40। ଏ ମୋର ମା କେ ଲୋକ।
ଫୁଲକୋବି କାହିଁ ଗଲା ଯେ ଆର୍ ନାଇଁ ଦିଶଲା ନା ଯେ?
ଫୁଲକୋବି ନିଖୋଜ।
ଗାଁ ଗଲାଣି ସବୁ।
ହଏ।
ଜୟପୁରିଆ ଫୁଲକୋବି କାଣା ଖାଇବେ ଆଜ୍ଞା, ଆମର ନୂଆଖାଇ।
କେତେ ଟଙ୍କା ଅଛି? ନେଇ ଥରେ ନେଲି ନା।
ଦିବାଦାର ଭିଡିଓ ଗୋଟେ ରଖିଛେ।
ହେଁ?
ଦିବାଦାର ଭିଡିଓ ଗୋଟେ। ଯା ଏ ବନିଆ ଘିନ ହଉଛନ୍ତି।
ହଏ।
ଏଟା ଆମର ଗଣପର୍ବ ନୂଆଖାଇ ଆସନ୍ତାକାଲି ଆମର ପାଳିତ ହେବାକେ ଯାଉଛେ। ତାର ପୂର୍ବ ପ୍ରସ୍ତୁତି ଏଇଟା ବଜାର ଆଜି ବସିଛି, ତିହାରି ବଜାର। ଏଥିରେ ବିଭିନ୍ନ ପନିପରିବା, ପୂରେଇ ପତର, ଧାନ, ନୂଆ ଧାନ, ଯାହା ଯାହା ସାମଗ୍ରୀ ନୂଆଖାଇରେ ଲାଗେ ସବୁ ଏଠି ଉପଲବ୍ଧ। ସମସ୍ତେ ହର୍ଷ ଉଲ୍ଲାସରେ ମାନେ ଏଇ ପର୍ବ ପାଳନ କରିବା ପାଇଁ ପ୍ରାକ୍ ପ୍ରସ୍ତୁତି ଚାଲିଛି। ନିଜ ନିଜ ରିଲେସନ୍, ନିଜର ଲୋକ ଯେଉଁମାନେ ବାହାରେ ରହିଛନ୍ତି, ସେମାନେ ବର୍ତ୍ତମାନ ଘରକୁ ଆସିବା ଆରମ୍ଭ କରିଦେଲେଣି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତେ ଘରେ ପହଞ୍ଚିଯିବେ।
ଏ ତିହାରି ବଜାରରେ କାଣା ସବୁ ମିଲୁଛେ?
ବଜାରରେ ମାନେ ଟମାଟୋ, ଯାହା ଯାହା ସାମଗ୍ରୀ, ପନିପରିବା ପ୍ରାୟ ସବୁ ଏଇଠି ଉପଲବ୍ଧ। ସମସ୍ତେ କିଣି ନିଜ ନିଜ ଘରକୁ ଯାଉଛନ୍ତି। ତେଣୁ ମୁଁ ଆଜିର ଏଇ ଶୁଭ ଅବସରରେ ଆଗାମୀ ନୂଆଖାଇ କେମିତି ସୁରୁଖୁରୁ ଭାବରେ ଏହି ଅଞ୍ଚଳରେ ପାଳିତ ହେବ ଏବଂ ସମସ୍ତେ ଶ୍ରଦ୍ଧା ଓ ଆନନ୍ଦରେ ଯେମିତି ଏ ପାଳନ କରିବେ, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ହଁ ଆଜ୍ଞା, ଆପଣ ନାଁ କହିବେ?
ମୋର୍ ନାଁ ହଉଛେ ଉମେଶ ଚନ୍ଦ୍ର ପଟେଲ, ଘର ହଉଛେ ଆଗ୍ରେନ୍। ଯେ ଆମେ ଏଟା ନୂଆଖାଇ ବଜାର କରି ଆସିଛୁଁ। ଜିନିଷ୍ ସାମାନ ପତ୍ରଟା ମିଲୁଛେ, ରେଟ୍ ଫେଟ୍ ବହୁତ ଦରଦାମ ବଢ଼ି ଯାଇଛେ। ଆର୍ ଇ ନୂଆଖାଇ ଯେତେ ଦରଦାମ ବଢ଼ିଲେ ବି ନୂଆଖାଇ ଲାଗି ଆମର୍ ବଡ଼ ତିହାରେ ଆମ୍କେ ଯେତେ ଦର ହେଲେ ବଢ଼ିଲେ ବି ନେଇ ଘିନଲେ ନେଇ ଚଲେ। ଆର୍ ସେଥିର୍ଲାଗି ଆମେ ବଜାରକେ ଛୁଆ ପିଲା ଠାନୁ କପଡ଼ା ଲତା କିଣବାର୍ ଲାଗି ସମସ୍ତେ ଆସିଛୁଁ। ନୂଆଖାଇ ଦିନେ ନୂଆ କପଡ଼ା ଲତା ବି କିଣବାକେ ଗଲେ ବି ବହୁତ ରେଟ୍ ହଉଛେ। ଆରୁ ଧାନ ଚଉଲ୍ ତ ଇ ବର୍ଷ ହେତେ ନେଇ ମିଲବାର୍।
ଆଚ୍ଛା, ବଜାରରେ ସବୁ କାଣା ସବୁ ମିଲୁଛେ?
ସବଜି ମିଲୁଛେ, ଆଲୁ, ଟମାଟୋ, ବରବଟି, ବାଇଗଣ, ଆଲୁ ଏସବୁ ମିଲୁଛେ।
ଠିକ୍ ଅଛି।
ଆଉ।